ରାୟଗଡ଼ା ଜିଲ୍ଲାର ସୀମାନ୍ତ ସାନରାଇସିଂ ଅଞ୍ଚଳରେ ଓଡ଼ିଶାର ସରକାରୀ ଜମିକୁ ଜୋର ଜବରଦସ୍ତ ଅକ୍ତିଆର କରିବାକୁ ଉଦ୍ୟମ କରୁଛନ୍ତି ଆନ୍ଧ୍ର ଚାଷୀ। ଦଶନ୍ଧି ଦଶନ୍ଧି ଧରି ଚାଷ କରୁଥିବା ଆଦିବାସୀ ଚାଷୀଙ୍କ ଜମି ଉପରେ ପଡ଼ିଛି ଆନ୍ଧ୍ର ଦଲାଲଙ୍କ ଲୋଲୁପ ଦୃଷ୍ଟି। ଏଭଳି ଘଟଣା ଦେଖିବାକୁ ମିଳିଛି ଓଡ଼ିଶା ଆନ୍ଧ୍ର ସୀମାନ୍ତ ରାୟଗଡ଼ା ଜିଲ୍ଲାର ସାନରାଇସିଂ ଅଞ୍ଚଳରେ। ପୋଲିସର ଭୟ ଦେଖାଇ ଓଡ଼ିଶା ଚାଷୀଙ୍କୁ ଶୋଷଣ କରିବା ଆରମ୍ଭ କରିଛି ଆନ୍ଧ୍ର। ପ୍ରାୟ 80 ଏକର ଜମିକୁ ଏବେ ଆନ୍ଧ୍ରର କିଛି ଦଲାଲ ହାତେଇବା ପାଇଁ ଉଦ୍ୟମ ଆରମ୍ଭ କରିଦେଇଛନ୍ତି।
ଓଡ଼ିଶା ସୀମାନ୍ତରେ ଆନ୍ଧ୍ର ଦଲାଲଙ୍କ ଦାଦାଗିରି, ଜୋର ଜବରଦସ୍ତ ଜମି ହାତେଇବାକୁ କରୁଛି ଉଦ୍ୟମ। ଓଡ଼ିଶାର ନିରୀହ ଆଦିବାସୀ ଚାଷୀଙ୍କୁ ଦିଆଯାଉଛି ମାନସିକ ନିର୍ଯାତନା। ଜମି ଛାଡ଼ିବାକୁ ଧମକ ଚମକ ଦେଉଛନ୍ତି ଦଲାଲ। ବାରମ୍ବାର ଜମି ଭିତରେ ପଶି ବେଆଇନ ଭାବେ ମାପଚୁପ କରାଯାଉଛି। ଏଭଳି ଘଟଣା ରାୟଗଡ଼ା ବ୍ଲକର ସାନରାଇଜିଂ ମୌଜାରେ ଦେଖିବାକୁ ମିଳିଛି। ଆନ୍ଧ୍ରପ୍ରଦେଶ ମାନ୍ୟମ ଜିଲ୍ଲା କମରୋଡ଼ା ମଣ୍ଡଳର କିଛି ଦଲାଲ ଏବେ ଓଡ଼ିଶା ସୀମାନ୍ତ ଆଦିବାସୀ ଚାଷୀଙ୍କୁ ଶୋଷଣ କରୁଥିବା ଅଭିଯୋଗ ହୋଇଛି। ବାପା ଅଜା ଅମଳରୁ ଡଙ୍ଗର ଜମିକୁ ସଫା କରି ଚାଷ କରିଆସୁଛନ୍ତି ଚାଷୀ। ଏଥିପାଇଁ ସରକାରଙ୍କୁ ଖଜଣା ମଧ୍ୟ ଦେଉଛନ୍ତି। ମାତ୍ର ଆନ୍ଧ୍ରର ଦଲାଲ ସୀମାନ୍ତରେ ଓଡ଼ିଆ ଚାଷୀଙ୍କୁ ହଇରାଣ ହରକତ କରୁଛନ୍ତି।
ଆମ ଗାତ ଖାଲ ଢେପ ଥିବା ଜମି ଯାକ, ଜମିହୀନ ଲୋକ ସେଟା କରିକି ଖାଇଥିବାଟା, ସେଟା ଆନ୍ଧ୍ରାବାଲା ମାନେ ଆସିକି ଆମ ଜମି ବୋଲି ଆମକୁ ଧମକେଇବାକୁ ଆସୁଛି। ଥାନାରେ ତିନି ଥର ଚାରି ଥର ଡକେଇଲା, ଥାନାରେ ଗଲୁ, ଆଉ ସେଠି ନ୍ୟାୟ ମିଳିଲା ନାହିଁ। ତାପରେ ଆମେ କଲେକ୍ଟର ପାଖରେ ଗଲୁ। ଜମି ଆମେ କରିବାଟା ମାତ୍ର ଆମେ ଛାଡ଼ି ପାରିବ ନାହିଁ ଆଜ୍ଞା। ଆମ ବେକ ଛିଣ୍ଡିଲେ ବି ଆମେ ଛାଡ଼ି ପାରିବ ନାହିଁ। ଆମେ ପରିବାର ସବୁ।
କ'ଣ ଲେଖା ବୋଲିକରି ପଚାରିଲେ, ଆମେ କ'ଣ ଲେଖା, ଆମେ ଜମି ଛାଡ଼ିବୁ ନାହିଁ ବୋଲିକରି କହିଲୁ। ତାପରେ ଆମେ ଅଜାର ଅଜା କରି କରି ସେ ଖାଲ ଢେପକୁ କେମିତି କରି ଆସୁଛୁ, ଆମେ କେମିତି ଇଏ କରି ଆସୁଛୁ, ସେ ସଫାସୁତୁରା ହେବାରୁ ଆନ୍ଧ୍ର ଲୋକ ଆସିକରି ଇଏ କରେ କରେ। ତାପରେ ଆମେ କହିଲୁ ଆମେ କଲେକ୍ଟର ପାଖକୁ ଯିବୁ ବୋଲିକରି କହିଲୁ। ଆହୁରି ସେଟା କେମିତି ଯିବ ତୁମେ ଗଲେ? କଲେକ୍ଟର କ'ଣ କହିଲା ମାନେ ସେ ଆମକୁ କ'ଣ ଦେଖ, ଆମକୁ କ'ଣ ଇଏ କଲେ କରନ୍ତୁ ବୋଲିକରି କହିଲେ। ସେତିକି ଏକା ମତେ ଜଣା ନାହିଁ।
ସାନରାଇଜିଂ ମୌଜାରେ ପ୍ରାୟ 100 ଏକରରୁ ଉର୍ଦ୍ଧ୍ୱ ସରକାରୀ ଜମି ରହିଛି। ନିରୀହ ଆଦିବାସୀଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ସରକାରୀ ଜମିକୁ ଅକ୍ତିଆର କରିବା ପାଇଁ ଉଦ୍ୟମ କରୁଛନ୍ତି। ଏନେଇ ଶେଷଖାଲ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଚାଷୀ। ତଥାପି ଚାଷୀଙ୍କୁ ନିରାଶ ହେବାକୁ ପଡ଼ିଛି। ଗ୍ରାମବାସୀ ସମସ୍ୟାର ସମାଧାନ କରିବା ସହିତ ଜମିହରା ଆଦିବାସୀଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରିବା ପାଇଁ ରାୟଗଡ଼ା ଜିଲ୍ଲାପାଳଙ୍କୁ ଲିଖିତ ଅନୁରୋଧ କରିଛନ୍ତି। ସେପଟେ ଘଟଣାର ଅନୁଧ୍ୟାନ କରି ଚାଷୀଙ୍କୁ ପଟ୍ଟା ପ୍ରଦାନ କରାଯିବ ବୋଲି ରାୟଗଡ଼ା ଜିଲ୍ଲାପାଳ କହିଛନ୍ତି।
ଦେଖିକିରି ଦେଖିବେ, ସବ୍ ରେଜିଷ୍ଟ୍ରାର ପାଖରେ ସବୁ ଜିନିଷ ଆସିବ। ସବ୍ ରେଜିଷ୍ଟ୍ରାର କେବେ ବି ସରକାରୀ ଜମିନର ବିକ୍ରି ରେଜିଷ୍ଟର କରିବେନି। ଏଇଟା ହାତ ଲେଖା ଯୋଉ ଜମି ଟ୍ରାନ୍ସଫର ହୁଏ ସେଇଟା ଚାଲେ। ସେଇଟା ଯଦି ଆମ ପାଖରେ ଅଭିଯୋଗ ଆସିଲା ତ ଆମେ ଇମିଡିଏଟଲି ତହସିଲଦାରକୁ କହୁଛୁ ତା ଉପରେ ଏନକ୍ରୋଚମେଣ୍ଟ କେସ୍ ବୁକ୍ କରିକି ଯୋଉ ବି ପୋଜିସନ ଅଛି ତାକୁ ବାହାର କରାଯାଉ। ତ ସେଇଟା ଆଜି ତ ମୋ ସାମ୍ନାରେ ତ ଏବେ ଇମିଡିଏଟ ଅଭିଯୋଗ ଏମିତି ଆସିଲା ନାହିଁ, କିନ୍ତୁ ଯଦି ଆସିବ ତ ସେମିତି ପ୍ରୋସିଜର ଫଲୋ କରାଯିବ।
ଏଭଳି ସମ୍ବେଦନଶୀଳ ଘଟଣା ଉପରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ନିହାତି ଜରୁରୀ ହୋଇପଡ଼ିଛି। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।